ଆମ ଦେବଗଡ଼ ଜିଲ୍ଲାର ସଦର ମହକୁମାଠାରୁ 7 କିଲୋମିଟର ଦୂରରେ ଅବସ୍ଥିତ। ସେହି ଗ୍ରାମର ସୁରୁମୁଣ୍ଡା ଡ୍ରାଇଭର ଭାବରେ କାମ କରିଆସୁଥିଲା। 2018 ମସିହାରେ ଏକ ସଡ଼କ ଦୁର୍ଘଟଣାରେ ସେ ନିଜର ଗୋଡ଼ ହରାଇ ବସିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସହ ପଦକ୍ଷେପ କ୍ରମେ ତାଙ୍କୁ ଏକ ଟ୍ରାଇ ସାଇକେଲ ପ୍ରଦାନ କରାଯାଇଥିଲା ଏବଂ ଭିନ୍ନକ୍ଷମ ଭତ୍ତା ଓ ରାସନର ବ୍ୟବସ୍ଥା ମଧ୍ୟ କରିଦିଆଯାଇଥିଲା। କୌଣସି ମତେ ନିଜ ସ୍ତ୍ରୀଙ୍କ ସହଯୋଗ କ୍ରମେ ସୁରୁମୁଣ୍ଡାର ପରିବାର ଦୁଇ ପିଲା ଓ ସ୍ୱାମୀ ସ୍ତ୍ରୀ କଷ୍ଟେ ମଷ୍ଟେ ଚଳିଯାଉଥିଲେ। ମାତ୍ର ଗତ 7 ମାସ ତଳେ ସୁରୁର ସ୍ତ୍ରୀ ଦୁଇ ପିଲା ଓ ଭିନ୍ନକ୍ଷମ ସ୍ୱାମୀକୁ ଛାଡ଼ି ଅନ୍ୟତ୍ର ଚାଲିଗଲା, ଯାହାଫଳରେ ପରିବାର ଅବସ୍ଥା ଆହୁରି ଦୁର୍ବିସହ ହୋଇପଡ଼ିଲା। ପରିଶେଷରେ ପରିବାରର ପ୍ରତିପୋଷଣ ପାଇଁ ସୁରୁ ଭିକ୍ଷାବୃତ୍ତି କରି ଆପଣାଇ ଏବଂ ଦୁଇ ଶିଶୁକୁ ମଧ୍ୟ ଏହି କାର୍ଯ୍ୟରେ ଲଗାଇଲେ। ଏହି ଘଟଣାଟି ଯେତେବେଳେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୁଧୀର ନଈଙ୍କ ନଜରକୁ ଆସିଲା, ସେ ଘଟଣାର ତଦନ୍ତ କରି ପରବର୍ତ୍ତୀ ପଦକ୍ଷେପ ଶିଶୁ ଦ୍ୱୟଙ୍କ ପୁନର୍ବାସ ଓ ଶିକ୍ଷା ସୁନିଶ୍ଚିତ କରିବା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଜଣାଇଥିଲେ। ଉଭୟ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ପଦକ୍ଷେପ କ୍ରମେ ଦୁଇଟି ଯାକ ଶିଶୁ ଇନ୍ଦୁ 9 ବର୍ଷ ଓ ଶୁଭ 7 ବର୍ଷଙ୍କୁ ଚାଇଲ୍ଡ ଲାଇନ୍ ଟିମ୍ ଉଦ୍ଧାର କରି ଏବଂ ଆନୁଷ୍ଠାନିକ ଯତ୍ନ ପାଇଁ ସୋପୋଟ ଶିଶୁ ଗୃହରେ ସେମାନଙ୍କୁ ରଖାଯାଇଛି। ବର୍ତ୍ତମାନ ଦୁଇଟି ଯାକ ଶିଶୁ କିଶୋର ନ୍ୟାୟ ଆଇନ ଅନୁସାରେ ଆନୁଷ୍ଠାନିକ ଯତ୍ନ ପାଉଛନ୍ତି। ଦେବଗଡ଼ରୁ ଜ୍ଞାନେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।